ଭୁବନେଶ୍ୱରର ତିନିଟି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ କିଏ? କେଉଁ ଦଳର କିଏ ରହିଛନ୍ତି ଆଶାୟୀ ପ୍ରାର୍ଥୀ? କାହାକୁ ମିଳିବ ଟିକେଟ, କିଏ ବସିବ? ସମସ୍ତଙ୍କ ନଜର ରହିଛି ଭୁବନେଶ୍ୱର ଉପରେ। କିଏ ଟିକେଟ ପାଇବ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ? ଭୁବନେଶ୍ୱର ନୂଆ ମୁହଁ ଦେଖିବ ନା ସେଇ ପୁରୁଣା ପ୍ରାର୍ଥୀମାନଙ୍କୁ ତିନି ଦଳ ଦେବ ଟିକେଟ? ତାକୁ ନେଇ ଏବେ ରାଜଧାନୀର ନିର୍ବାଚନୀ ମାହୋଲ ପୁରା ସରଗରମ ହୋଇ ରହିଛି। ଗୋଟିଏ ଗୋଟିଏ ଆସନ ପାଇଁ ରହିଛନ୍ତି ଅନେକ ପ୍ରାର୍ଥୀ, ଯେଉଁଥିପାଇଁ ତିନି ଦଳ ଏବେ ପର୍ଯ୍ୟନ୍ତ ସେମାନଙ୍କର ପ୍ରାର୍ଥୀ ତାଲିକା ଭୁବନେଶ୍ୱରର ତିନି ନିର୍ବାଚନ ମଣ୍ଡଳୀ ପାଇଁ ଘୋଷଣା କରିନାହାନ୍ତି। ତେବେ କିଏ ହେବ ତିନି ଦଳର ପ୍ରାର୍ଥୀ, ତାକୁ ନେଇ ଦଳର କର୍ମୀମାନେ ଆରମ୍ଭ କରିଦେଇଛନ୍ତି ସୋସିଆଲ ମିଡିଆରେ ପ୍ରଚାର ପ୍ରସାର। ବିଜେଡିରେ ମଧ୍ୟମରୁ ଭୁବନେଶ୍ୱର ପାଇଁ ଅନନ୍ତ ନାରାୟଣ ଜେନା ଆଶାୟୀ ପ୍ରାର୍ଥୀ ରହିଛନ୍ତି। ଅନନ୍ତ ହେଉଛନ୍ତି ମଧ୍ୟ ଭୁବନେଶ୍ୱର ପୂର୍ବତନ ବିଧାୟକ। ମଧ୍ୟମରୁ ଲବିରେ ମଧ୍ୟ ରହିଛନ୍ତି ଅମରେଶ ଜେନା। ହେଲେ ଏବେ ଦଳ ନୂଆ ମୁହଁକୁ ଟିକେଟ ଦେଉଛି କି ସେଇ ପୁରୁଣା ମୁହଁରେ ସନ୍ତୁଷ୍ଟ ରହୁଛି, ତାହା ଜଣାପଡ଼ିନାହିଁ। ସେହିଭଳି ବିଜେପିର 2019ରେ ଆଶାୟୀ ପ୍ରାର୍ଥୀ ହୋଇଥିଲେ ଜଗନ୍ନାଥ ପ୍ରଧାନ। କଂଗ୍ରେସରୁ ସ୍ଥାନ ପାଇଥିଲେ ରଞ୍ଜୀବ ପଟ୍ଟନାୟକ। ହେଲେ ଏମାନେ ଏଥର ଟିକେଟ ପାଇବା ନେଇ ଆଶଙ୍କା ଦେଖାଦେଇଛି। ଏମାନଙ୍କୁ ଭୁଲି ଦଳ ଏବେ ନୂଆ ମୁହଁକୁ ସାମ୍ନାକୁ ଆଣିପାରେ। ତେବେ ଉତ୍ତର ଭୁବନେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ କିଏ? ବର୍ତ୍ତମାନର ବିଧାୟକ ସୁଶାନ୍ତ କୁମାର ରାଉତ ପୁଣି ଥରେ ଟିକେଟ ପାଇବେ ନା ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ଉପରେ ଦଳ ଆସ୍ଥା ରଖିବ? କ'ଣ ପାଇଁ ବିଜେଡିର ପ୍ରଥମ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ତାଲିକାରେ ଉତ୍ତର ଭୁବନେଶ୍ୱର ପ୍ରାର୍ଥୀଙ୍କ ନାମ ଆସିଲା ନାହିଁ? ବିଧାନସଭା ନିର୍ବାଚନ ପାଇଁ ଗତକାଲି ବିଜେଡି ପ୍ରଥମ ପର୍ଯ୍ୟାୟରେ 72 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲେ ମଧ୍ୟ ଉତ୍ତର ଭୁବନେଶ୍ୱର ସମେତ ରାଜଧାନୀର ତିନିଟି ଯାକ ନିର୍ବାଚନ ମଣ୍ଡଳୀ ପାଇଁ କୌଣସି ପ୍ରାର୍ଥୀଙ୍କ ନାମ ତାଲିକାରେ ନଥିବାରୁ କର୍ମୀଙ୍କ ମଧ୍ୟରେ ଏଭଳି ଚର୍ଚ୍ଚା ଜୋର ଧରିଛି। ଉଭୟ କଂଗ୍ରେସ ଓ ବିଜେପି ମଧ୍ୟ କୌଣସି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ନାମ ଘୋଷଣା କରିନାହାନ୍ତି। ତା ସତ୍ତ୍ୱେ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀରେ ଲଢ଼ିବାକୁ ଏକାଧିକ ଆଶାୟୀ ରହିଥିବାରୁ କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାହାକୁ ଦଳୀୟ ଟିକେଟ ମିଳିବ ଏବଂ କିଏ ପାଇବ ନାହିଁ, ସେ ନେଇ କର୍ମୀମାନେ ଆଶଙ୍କାରେ ରହିଛନ୍ତି। ବିଜେପିରୁ ଲଢ଼ିବାକୁ ଦିଲ୍ଲୀପ ମହାନ୍ତି, ଯୁଗାଂଶୁ ଶେଖର ପଣ୍ଡା ଓ ବିବୁଧେନ୍ଦ୍ର ମିଶ୍ର ସମେତ ଆଉ କିଛି ନେତା ମଧ୍ୟ ଅଣ୍ଟା ଭିଡ଼ି ରହିଛନ୍ତି। ଅନୁରୂପ ଭାବରେ କଂଗ୍ରେସରୁ କୃଷ୍ଣଚନ୍ଦ୍ର ପତି, ଅଶୋକ ଦାସଙ୍କ ନାମ ଚର୍ଚ୍ଚାର ପରିସରରେ ରହିଛି। ଏକାମ୍ର ଭୁବନେଶ୍ୱରରେ ମଧ୍ୟ ବିଜେଡି ଏବଂ ବିଜେପି ମଧ୍ୟରେ ଆଶାୟୀମାନଙ୍କର ଲମ୍ବା ତାଲିକା ରହିଛି। ବିଜେଡିର ଅଶୋକ ଚନ୍ଦ୍ର ପଣ୍ଡା ଆଗରେ ରହିଥିବା ବେଳେ ଲିଟୁ ମହାସୁପକାର ଏବଂ ସଂଗ୍ରାମ କେଶରୀ ପାଇକରାୟ ଲବିରେ ରହିଛନ୍ତି। ସେହିଭଳି ବିଜେପିରେ ମଧ୍ୟ ପୂର୍ବତନ ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କୁ ମିଳିପାରେ ଟିକେଟ, କିନ୍ତୁ ଲବିରେ ରହିଛନ୍ତି ଅମିୟ ଦାସ। ତେବେ କେଉଁମାନଙ୍କୁ ଟିକେଟ ମିଳିବ, ତାକୁ ଚାତକ ଭଳି ଚାହିଁ ରହିଛନ୍ତି କର୍ମୀ। କେଉଁମାନେ ଟିକେଟରୁ ବଞ୍ଚିତ ହେବେ, ସେମାନଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ମଧ୍ୟ ନଜର ରହିବ। Bureau report, Odisha Bhaskar.
ନମସ୍କାର। ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।